ଇଏ ଦେଖନ୍ତୁ କୋଲ୍ଡ ଷ୍ଟୋର ଭିତରର ଦୃଶ୍ୟ। ପୁରା ଭିତରୁ ବରଫ ବସିଯାଇଛି, ପୁରା ପାଣି ଗୁଡ଼ା ବରଫ ହେଇଯାଇଛି। ଇଏ ହେଲା ହାଇଦ୍ରାବାଦର ଏକ କୋଲ୍ଡ ଷ୍ଟୋରେଜ, ଯେଉଁଠିକି ସେମାନେ ଫୁଡ଼୍ ଆଇଟମ୍ ଷ୍ଟୋର କରୁଛନ୍ତି। ଭିତରେ -17 ଡିଗ୍ରୀ ଟେମ୍ପରେଚର ମେଣ୍ଟେନ୍ ହେଉଛି।
ପୁରା ଥଣ୍ଡାରେ କାନ ହାତ ପୁରା ଫୁଲ ମାରିଗଲାଣି -17 ଡିଗ୍ରୀ ଟେମ୍ପରେଚର ଭିତରେ।
ସବୁ ଫୁଡ଼୍ ଆଇଟମ୍ ତିଆରି କରିକି ସେ ପେଟି କରିକି ଭିତରେ ପୁରା ଷ୍ଟୋର କରୁଛନ୍ତି, ଯାହାଦ୍ୱାରା ଫୁଡ଼୍ ଆଇଟମ୍ ବହୁତ ଦିନ ଧରି ଷ୍ଟୋର ହେଇକି ରହିପାରିବ। ପରେ ରିକ୍ୱାରମେଣ୍ଟ ହିସାବରେ ସେ ସବୁ ହୋଟେଲମାନଙ୍କୁ ସପ୍ଲାଏ କରୁଛନ୍ତି। ଇଏ ହେଲା ତାଙ୍କର କିଚେନର ଦୃଶ୍ୟ। ଏଠି ସେମାନେ ଫୁଡ଼୍ ଆଇଟମ୍ ତିଆରି କରୁଛନ୍ତି, ଲୋକ ରଖିକି ଫୁଡ଼୍ ଆଇଟମ୍ ତିଆରି କରୁଛନ୍ତି। ଏଠି ସିଙ୍ଗିଡ଼ା ତିଆରି ହେଉଛି। ଖାଲି ଦେଖନ୍ତୁ, ଖାଇବେନି କି ମୁଁ ଦେଇପାରିବିନି ଆପଣଙ୍କୁ। ସିଙ୍ଗିଡ଼ା ସବୁ ପ୍ୟାକେଜିଂ କରିଦେଉଛନ୍ତି। ଇଏ ତାଙ୍କର ସିଙ୍ଗିଡ଼ାର ମୋଲ୍ଡ, ଯେଉଁଟାକି ଭାଙ୍ଗିକି ସେ ସିଙ୍ଗିଡ଼ା ତିଆରି କରୁଛନ୍ତି। ଆଉ ଏଠି ମାଉସୀମାନେ ବସିକି କ'ଣ ତିଆରି କରୁଛନ୍ତି ମୁଁ ଜାଣିନି। ଏଗୁଡ଼ା କ'ଣ ଏମିତି ଏମିତି ହେଇଛି, ମୁଁ ଏଗୁଡ଼ା ଜାଣିନି। ଏଇଟା ହାଇଦ୍ରାବାଦ ନା, ଏ ଜଣାପଡ଼ୁନି, ତାଙ୍କ ଖାଇବା ଅଲଗା। ଆମ ଓଡ଼ିଶା ହେଇଥିଲେ କହିଦେଇଥାନ୍ତି କ'ଣ ହେଉଛି। ଆଉ ଏଇଟା ତାଙ୍କର କୁଲିଂ ମେସିନ୍ଟା। ଏଇଠୁ ନା କୁଲିଂଟା ଯାଉଛି, ପୁରା ସେଣ୍ଟର କୁଲିଂଟା।